ଅଧିକ ଗରମ ହେଲା ପରୀ ହତ୍ୟାକାଣ୍ଡ ପ୍ରସଙ୍ଗ। ନୟାଗଡ଼ରେ ପହଞ୍ଚିଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ପରୀ ପରିବାରକୁ ଭେଟିବା ସହ ଗାଁ ଲୋକଙ୍କ ସହ କରିବେ ଆଲୋଚନା। ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ। 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ କଂଗ୍ରେସ କର୍ମୀ। ଯାଜପୁର ମଙ୍ଗଳପୁର କସପାରେ ବୃଦ୍ଧ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାକୁ ନେଇ ଉତ୍ତେଜନା। ଅହିୟାସ ଛକରେ ରାସ୍ତାରୋକ। ଏସଡିପିଓଙ୍କ ବୁଝାସୁଝା ପରେ ହଟିଲା ଅବରୋଧ। ନୂଆ ସଂସଦ ଭବନ ପାଇଁ ଆଜି ହେବ ଭୂମି ପୂଜନ ସମାରୋହ। ଅପରାହ୍ନରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଧର୍ମ ପ୍ରାର୍ଥନା ସଭା ପରେ ରଖିବେ ଅଭିଭାଷଣ। ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି, ଅଦୃଶ୍ୟ କୋଣାର୍କ ଓ ଶ୍ରୀମନ୍ଦିର। ସିଂହଦ୍ୱାରରୁ ଦେଖାଗଲେନି ପତିତ ପାବନ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ବାଧା। ସେପଟେ କନ୍ଧମାଳରେ ପ୍ରବଳ ଜାଡ଼।